ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ମୋ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ବନାଇବା ଆମ୍ବୁଲ ଜୁଆ। ଆମ୍ବୁଲ ଜୁଆ ପାଇଁ ମୁଁ କିଛି ଆମ୍ବୁଲ ନେଇଯାଇଛି। ଆମ୍ବୁଲକୁ ଆମେ କିଛି ସମୟ ପାଣିରେ ବତରାଇ ରଖିବା। ଆମ୍ବୁଲରେ ଥିବା ଲୁଣ ଅଂଶ ଆମେ ଧୋଇ ଯିବ। କିଛି ସମୟ ବତରାଇ ଦେଲେ ଲୁଣଟା ଆମର ଧୋଇ ହେଇକି ପଳାଇବ। 10ରୁ 15 ମିନିଟ୍ ଆମେ ପାଣିରେ ଭିଜେଇ ରଖିବା। ଚାଲନ୍ତୁ ଏଥର ଆମେ ମସଲା ଯୋଗାଡ଼ କରିବା। ସୋରିଷ, ଜିରା, ଧନିଆ, ରସୁଣ, ହଳଦୀ ଗୁଣ୍ଡ, ତେଜପତ୍ର, ଶୁଖିଲା ଲଙ୍କା। ଆମେ ମରିଚ ଟିକେ ଅଧିକା କରି ନେବା। ଏଥର ଆମେ ଗ୍ରାଇଣ୍ଡର କରିନେବା। ଚାଲନ୍ତୁ ଏଥର ଆମେ ଚୁଲିକୁ ଲଗାଇବା। ଏଥର ଆମର କଡ଼େଇକୁ ବସାଇବା ଚୁଲି ଉପରେ। କିଛି ତେଲ ନେବା। ଆମେ ଫୁଟଣ ଦେବା ସୋରିଷ, ପାନମଧୁରୀ, ସୋରିଷ ପାନମଧୁରୀ ଫୁଟିଗଲାଣି। ଏବେ ଆମେ ପିଆଜ ଦେବା, କିଛି ଭୃସଙ୍ଗ ପତ୍ର, ଆମେ ତାକୁ ଭଲ ଭାବରେ ଭାଜି ନେବା। ଲାଲ ହେଲା ଯାଏଁ ପିଆଜକୁ ଆମେ ଭାଜି ନେବା। ପିଆଜ ଆମର ଏଥର ଭାଜି ହେଇଗଲାଣି। ବାଟି ରଖିଥିବା ମସଲାକୁ ଏଥର ପକାଇଦେବା। ମସଲାକୁ ଆମେ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ନେଲେ ମସଲାର କଞ୍ଚା ବାସ୍ନାଟା ପଳେଇବ। ଦେଖନ୍ତୁ, ଆମର ମସଲା ପୁରା କଷି ହେଇ ଆସିଲାଣି ହେରି। ଏଥର ଆମେ ଆମ୍ବୁଲକୁ ପକାଇବା। ହେଲେ ସ୍ୱାଦ ଅନୁସାରେ ଲୁଣ, ଚିନି, ଆମେ ଯେତିକି ମିଠା ଖାଇବା ସେତିକି ତାକୁ ଧରିକି ଆମେ ଚିନି ପକାଇବା। ଏଠି ମୁଁ ଟିକେ ଅଧିକ ଚିନି ନେଇଛି, କାହିଁକିନା ଆମର ଟିକେ ଅଧିକ ମିଠା ଖାଉ, ସେଥିପାଇଁ ବୋଲି ଅଧିକ ଟିକେ ଚିନି ମୁଁ ନେଇଛି। ଆପଣ ଚାହିଁଲେ ଟିକେ କମ୍ ବି ନେଇପାରିବେ। ଚିନିଟା ନିହାତି ଦରକାର। ଚିନି ପକାଇଲେ ହିଁ ଆର ଟେଷ୍ଟଟା ଭଲ ଆସିବ। ଏଥର ତାକୁ ଭଲ ଭାବରେ ମିଶାଇଦେବା। ମିଶିଗଲା ପରେ ଆମେ ପାଣି ଦେଇଦେବା। ତାହିଁରେ ଆମ୍ବୁଲ ବୁଡ଼ି ରହିଲା ପରି ପାଣି ଦେବା ଆମେ। ଆମେ ତାକୁ ଏଥର ଛାଡ଼ିଦେବା 10ରୁ 15 ମିନିଟ୍ ଫୁଟିବା ପାଇଁ, କାହିଁକିନା ଆମ୍ବୁଲଟା ଭଲ ଭାବରେ ସିଝିଲେ ତା'ର ଟେଷ୍ଟଟା ଭଲ ଆସିବ। ଜ୍ୱର ହେଇଥିଲେ ଆମ୍ବୁଲ ଜୁଆ ବନାଇକିରି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ଜ୍ୱର ପାଟିକି ଆମ୍ବୁଲ ଜୁଆ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ। ଦେଖନ୍ତୁ, ଆମର ଆମ୍ବୁଲ ରାଇ ଏବେ ପ୍ରସ୍ତୁତ ପୁରା ହେଇଗଲାଣି। ଚାଲନ୍ତୁ, ଆମେ ଅନ୍ୟ ପାତ୍ରକୁ ଏଥର କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଉଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ମୋ ଭିଡ଼ିଓକୁ ଆପଣମାନେ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।